ଦିଶେ ଝଲମଲ। ଧନ୍ୟ ଏଇ ଗୋପପୁର, ପୁଣ୍ୟବନ୍ତ ମାଟି। ଏହି ପବିତ୍ର ଯମୁନା ପାଣି ସ୍ନାନ ପାଇଁ ମନ ମୋର ହୁଅଇ ଅଧୀର। ଏଇଠି କଣ ପ୍ରଭୁ ମୋର ନୀତି ବଂଶୀ ବଜାନ୍ତି? ଏଇଠି କଣ ମୋର ପ୍ରଭୁଙ୍କର ବଂଶୀ ସ୍ୱନରେ ରାଧା ଆଦି ଗୋପୀଗଣ ନୃତ୍ୟ କରନ୍ତି ଅଧୀରେ? ହଁ, ଏଇ ତ ସେ ଯମୁନା, ଏଇ ତ ସେ କଦମ୍ବ। ହେ ପ୍ରଭୁ, ଦୂରରୁ ସେଇ ବଂଶୀ ସ୍ୱର, ମଧୁର ମୁରଲୀ। ହେ ପ୍ରଭୁ, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ କୃତାର୍ଥ ହେଇଗଲି ପ୍ରଭୁ, ମୁଁ କୃତାର୍ଥ ହେଇଗଲି।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ନିଅ ଜୟ ଜୟ ନାଥ ହରେ।
ଭାଇ ବଳରାମ, ସଖା ସୁବଳ, ଆରେ ମଧୁ, ତୁମେ ଜାଣିଛ ମଥୁରାରୁ ମୋର ଜଣେ ପରମ ଭକ୍ତ ଗୋପପୁରକୁ ଆଗମନ କରୁଛନ୍ତି। ତାଙ୍କ ଆଗମନର ସୂଚନା ମୁଁ ବହୁ ପୂର୍ବରୁ ପାଇସାରିଛି। ତୁମେ ଜାଣିଛ ସୁବଳ, ସେ ମୋର ଅତି ପ୍ରିୟ ଭକ୍ତ। କଂସର ଆଦେଶରେ ସେ ଗୋପପୁରକୁ ଛୁଟି ଆସୁଛନ୍ତି। ଭାଇମାନେ, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମନୋଭାବ ଅତି ପବିତ୍ର। ସଖାଗଣ,
କୃଷ୍ଣ ଦର୍ଶନ ଆସିଅଛନ ହୋଇ ସଫଳା ସୁତ। କୃଷ୍ଣ ଦର୍ଶନ ଆସିଅଛନ ହୋଇ ସଫଳା ସୁତ। ଏତେ କପଟ କଲେ ନିକଟ ହେବ ଏ ବଡ଼ କଷ୍ଟ। ଏତେ କପଟ କଲେ ନିକଟ ହେବ ଏ ବଡ଼ କଷ୍ଟ। ଦେଖିଲା ପକ୍ଷୀ ଗୋପାଳ ବାବଦ ହୋଇ ହରି। ଦେଖିଲା ପକ୍ଷୀ ଗୋପାଳ ବାବଦ ହୋଇ ହରି। ନୀଳ ଜିମୂତ ବସନ ପୀତ ବସନ ଉପରେ। ନୀଳ ଜିମୂତ ବସନ ପୀତ ବସନ ଉପରେ। ସମଭୂଷଣ ସମଗମନ ସମ ଚାହିଁବା ଛାଡ଼ି। ସମଗମନ ସମଭୂଷଣ ସମଗମନ ଛାଡ଼ି। ଚିହ୍ନି ନ ପାରି ରାମ ହରି ଭ୍ରମରେ ମନ୍ଦେ ପଡ଼ି। ଚିହ୍ନି ନ ପାରି ରାମ ହରି ଭ୍ରମରେ ମନ୍ଦେ ପଡ଼ି। ଏତେ ବିଚାରି ମାୟା ସଂହାରି ଅକ୍ରୂର ଦେଲା ଚାହିଁ। ଏତେ ବିଚାରି ମାୟା ସଂହାରି ଅକ୍ରୂର ଦେଲା ଚାହିଁ। କାତର ହୋଇ କମ୍ପଇ ପାଦେ ପଡ଼ିଲା ଶୋଇ। ପାଦେ ପଡ଼ିଲା ଶୋଇ। ପାଦେ ପଡ଼ିଲା ଶୋଇ।
ହେ ପ୍ରଭୁ ପତିତ ପାବନ, ଅରକ୍ଷର ନାଥ ତୁମେ ପ୍ରଭୁ, ଏ କି ମାୟା ପ୍ରଭୁ, ଚତୁର୍ଦିଗ ରାମ କୃଷ୍ଣମୟ, ଏ ଜଗତ ରାମ କୃଷ୍ଣମୟ। କାହିଁକି ମୁଁ ତ ଜାଗ୍ରତ ଅବସ୍ଥାରେ ଅଛି ତ, ମୁଁ ସ୍ୱପ୍ନ ଦେଖୁନାହିଁ ତ? ହେ ପ୍ରଭୁ, ଏ ମାୟା ତ୍ୟାଗ କର ପ୍ରଭୁ, ମତେ ଦର୍ଶନ ଦିଅ ପ୍ରଭୁ। ତ୍ରାହି ମାಂ ଜଗଦୀଶ୍ୱର, ତ୍ରାହି ମାಂ ଜଗଦୀଶ୍ୱର, ତୋର ପାଦ ପଦ୍ମରେ ଶରଣ କଲି ପ୍ରଭୁ।
ଉଠ ଅକ୍ରୂର, ତୁମେ ପଥ ଶ୍ରାନ୍ତ ହୋଇଛ। ଆଗେ ଏ ବୃକ୍ଷ ତଳେ ଏ ଆସନ ଉପରେ ଉପବେଶନ କର। ଗୋରୁକଲ ସଙ୍ଗେ ଧରି ଘର ବାହୁଡ଼ିଲେ ସମସ୍ତ କଥା ହେବା।
ହେ ଭାବଗ୍ରାହୀ, ତୁମେ ସମସ୍ତଙ୍କର ଭାବକୁ ବୁଝିପାର ପ୍ରଭୁ। ମୁଁ ଆଜି ମୋ ଜୀବନର ସବୁ କିଛି ପାଇଯାଇଛି ପ୍ରଭୁ। ନା ପ୍ରଭୁ, ନା ନା ପ୍ରଭୁ, ଆପଣ ମୋର ପାଦ ମଞ୍ଚାଳନ କରୁଛନ୍ତି, ମୁଁ ତ ଆପଣଙ୍କର ସେବକ ମାତ୍ର ପ୍ରଭୁ। ନା ପ୍ରଭୁ, ନା।
ମନ୍ତ୍ରୀ ଅକ୍ରୂରଙ୍କୁ ଗୋଷ୍ଠ ଭିତରେ ବୃକ୍ଷ ମୂଳେ ଆସନେ ବସାଇଲେ।
କରୁଛି ମୁଁ ପାଦ ପଞ୍ଚାଳନ। ଆଉ କୁହ ତୁମ୍ଭେ ମଥୁରା ସମ୍ବାଦ ମନ୍ତ୍ରୀ, ମଥୁରା ସମ୍ବାଦ।
ନା ପ୍ରଭୁ, ହେ ପ୍ରଭୁ, ଆପଣ ମୋ ପରି ସେବକର ପାଦ ପଞ୍ଚାଳନ କରୁଛନ୍ତି। ଆପଣ ମଥୁରାର ସମ୍ବାଦ ପଚାରିବେ ନା ପ୍ରଭୁ? ହଉ, ତେବେ ଶୁଣନ୍ତୁ ପ୍ରଭୁ।
କୁହ ହେ ଅକ୍ରୂର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୂର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୂର। କୁଶଳରେ ଅଛନ୍ତି ମାମୁଁ କଂସାସୁର ହେ। କୁହ ହେ ଅକ୍ରୂର, ମତେ ମଥୁରା ଖବର ହେ। କୁହ ହେ। ପିତା ମୋର ବସୁଦେବ, ତାଙ୍କୁ ତ ଖବର ଦେବ। ପିତା ମୋର ବସୁଦେବ, ମାତା ଦେବକୀଙ୍କୁ ଆମ୍ଭେ କରିବୁ କି ପର ହେ। କୁହ ହେ।
ହେ ପ୍ରଭୁ ପତିତ ପାବନ, ତମକୁ ବା କେଉଁ କଥା ଅଜଣା ପ୍ରଭୁ? ତମେ ଅଧମ ଅକ୍ରୂରକୁ ପରୀକ୍ଷା କରୁଛ ପ୍ରଭୁ। ମାମୁଁ କଂସାସୁର ତୁମ୍ଭ ଧନୁଯାତ୍ରା କରିଛି ଭିଆଣ, ଚିଟାଉ ଦେଇଅଛି ମୋହର ହସ୍ତରେ। ସେଇ ଚିଟାଉ ତମ ପିତାଙ୍କୁ ଦେବା ପାଇଁ ମୁଁ ମଥୁରାରୁ ଛୁଟି ଆସିଛି ପ୍ରଭୁ।
ହେ ମନ୍ତ୍ରୀବର, ସମୟ ହେଉଛି ଉଛୁର। ଏବେ ଆମ୍ଭେ ଦଳବଳ ସଙ୍ଗେ ନେଇ ଯିବା ଗୋପପୁରେ, ଯିବା ଗୋପପୁରେ।
ହଁ ରେ କାହ୍ନା, ଚାଲ ଆମେ ନଗରକୁ ଫେରିଯିବା। ଆମର ଫେରିବାର ବିଳମ୍ବ ହେଲେ ମାତା ନାନା ଦୁଶ୍ଚିନ୍ତାରେ ପଡ଼ିଯାଆନ୍ତି। ଚାଲ ହେ ମନ୍ତ୍ରୀବର, ଆମ ପିତାମାତା ଆମକୁ ଅପେକ୍ଷା କରିଥିବେ।
ନନ୍ଦ ସୁତ କାହ୍ନା ସଖା